କୌଣସି ସ୍କୁଲରେ ଏତେ ବର୍ଷ ମୁଁ ରହିନି। ତେଣୁ ଇଏ ସ୍କୁଲ ମୋତେ ଭଲ ଲାଗିଥିଲା। ଏଠିକାର ପରିବେଶ ମୋତେ ଭଲ ଲାଗୁଥିଲା। ଏଠିକାର ପିଲା ବି ଭଲ, ଅଭିଭାବକ ଭଲ, ମୋତେ ଭଲ ଲାଗୁଥିଲେ। ମୁଁ ମନ ପ୍ରାଣ ଦେଇକି ପଢ଼ଉଥିଲି। ଯେତିକି ମୋର ଅଭିଜ୍ଞତା ଥିଲା, ମୁଁ ତାକୁ ପାଥେୟ କରି ନିଜେ ପଢ଼ଉଥିଲି ସମସ୍ତଙ୍କୁ। ଆଉ ତାରି ଅବଦାନ ମୁଁ ଆଜି ଅନୁଭବ କରୁଛି। ପିଲା ଏଠି ନୁହଁ, ଆମ ଘରକୁ ଯାଇକରି ଗାଡ଼ି ମଟର ନେଇକି ଦେଖା କରୁଛନ୍ତି। ଜାଣିଲେଣି ଯେ ସାର୍ଙ୍କର ଦେହ ଖରାପ, ସାର୍ ତ ଆସିପାରିବେନି, ଆମେ ତାଙ୍କ ପାଖକୁ ଯିବା। ତେଣୁ ସେମାନେ ଯାଇକି ସେଇ କଥାଟା ମୋତେ ବହୁତ, ସେ ଗୋଟେ ଆନ୍ତରିକତାର ନିଦର୍ଶନ। ସେ ଯେଉଁ ଯାଉଛନ୍ତି, ସେଇଟା ଆମ ପାଇଁ ବହୁତ ଭଲ ଲାଗୁଛି ଜଣେ ଶିକ୍ଷକ ପାଇଁ, ଆଉ କ'ଣ ହେଇପାରେ? ତେଣୁ ମୁଁ ସେଥିପାଇଁ ଆଉ ଇଏ ଯେଉଁ ଆୟୋଜନ, ଇଏ ଗୋଟେ ଭବ୍ୟ ଆୟୋଜନ, ଗୋଟେ ସୁନ୍ଦର ହେଇଛି। ଆଉ ଇଏ ଗୋଟେ ସ୍ମରଣୀୟ ଦିବସ ଆମ ପାଇଁ ହେଇଗଲା। ଆଉ ମୁଁ ତ ବହୁତ ଏଥିରେ ବି ଆଟେଣ୍ଡ କରିଛି ବନ୍ଧୁ ମିଳନରେ, କିନ୍ତୁ ୟାର ଗୋଟେ ସ୍ୱତନ୍ତ୍ରତା ଥିଲା ଭଳି ମୁଁ ମନେ କରୁଛି।
ସେଦିନର ବିଦ୍ୟାଳୟ, ଆଜିର ବିଦ୍ୟାଳୟ ପରିବେଶ ଚେଞ୍ଜ ହେଇଛି।
ହଁ।
କେମିତି ଲାଗୁଛି, ମନ ଭିତରେ କେମିତି ଲାଗୁଛି ଆପଣଙ୍କର ସେ ସ୍କୁଲ ଆଉ ବର୍ତ୍ତମାନ ସ୍କୁଲ?
ନାଇଁ, ବର୍ତ୍ତମାନ ସ୍କୁଲରେ, ସେତେବେଳେ ସ୍କୁଲର ଘର ଦ୍ୱାର ସବୁ ଏତେ ଉଚ୍ଚକୋଟୀର ନଥିଲା। ଇଏ 5Tରେ ବର୍ତ୍ତମାନ ରୂପରେଖ ସବୁ ବଦଳି ଯାଇଛି। ଆଉ ତେଣୁ ଆମେ ତ ହଷ୍ଟେଲରେ ଗୋଟେ ରୁମ୍, ଗୋଟେ ଗୋଟେ ରୁମ୍ରେ ରହୁଥିଲୁ, କ୍ୱାର୍ଟର ନଥିଲା। ତେଣୁ ଆମେ ରହିବାଟା ସେତେ ଭଲ ନଥିଲା, କିନ୍ତୁ ଆମେ ନିଜ ସ୍କୁଲଟାକୁ ନିଜର ବୋଲି ଭାବି କାମ କରୁଥିଲୁ। ମୁଁ ସବୁବେଳେ ସମସ୍ତଙ୍କୁ ବି କହୁଥିଲି ଯେ ପଢ଼, ପଢ଼ାଅ, ରାତିରେ ପଢ଼। ଶିକ୍ଷକମାନେ ମଧ୍ୟ ରାତିରେ ପଢ଼ ଏବଂ ଦିନରେ ପଢ଼ାଅ। ଆଉ ପିଲାମାନଙ୍କୁ ବହୁତ ଭଲ ପିଲା, ଏଠିକାର ବହୁତ ପିଲା ଡାକ୍ତର ହେଇଛନ୍ତି, ଯେମିତି ଆମର ଗୋପାଳ ଦାସ, ସେ ବି ହେଇଛନ୍ତି। ଭଲ ଭଲ ଇଞ୍ଜିନିୟର, ଡାକ୍ତର ହେଇକି ସବୁ ବାହାରିଛନ୍ତି। ପିଲା ବି ଭଲ। ଖାଲି ପାଠ ପଢ଼ିଲେ ହେବନି, ଭଲ ମଣିଷ ହେବା ଦରକାର। ଯାହା ଆଚାର୍ଯ୍ୟ ହରିହର କହୁଥିଲେ, ତାଙ୍କ ପାଖକୁ ଯିଏ ଯାଉଥିଲା ସେ କହୁଥିଲେ ଭଲ ମଣିଷ ହୁଅ, ଏଇ ପଦଟେ କହୁଥିଲେ। ଭଲ ମଣିଷ କହିଲେ ଆପଣ ବୁଝିପାରୁଥିବେ ତା'ର ଅର୍ଥ କ'ଣ। ସର୍ବଗୁଣ ସମ୍ପନ୍ନ। ଖାଲି ପାଠ ଘୋଷିକି ନମ୍ବର ରଖିକିରି ଭଲ ଛାତ୍ର ହେଇପାରିବନି। ସଗୁଣ ସମ୍ପନ୍ନ ହେବ, ତା'ର ସ୍ୱଭାବ ଭଲ ହେବ, ତା'ର ଆଚରଣ ଭଲ ହେବ, ସବୁକିଛି ଭଲ ଥିଲେ ସେ ଭଲ ମଣିଷ ହେଇପାରିବ। ତେଣୁ ଆଜି ଦିନ ବହୁତ ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ଆସିପାରିଛି, ଇଏ ମିଟିଂରେ ଯୋଗ ଦେଇ ପାରିଲି, ଇଏ ମୋ ପାଇଁ ଭାଗ୍ୟର ବିଷୟ। ଆଉ ମୁଁ ଏଥିପାଇଁ ସମସ୍ତଙ୍କୁ ମୋ ଅନ୍ତରରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଡକ୍ଟର ସନ୍ତୋଷ କୁମାର ରାଉତ, ଏବେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକ ଜିଲ୍ଲାରେ ଅଛି।
ଆଚ୍ଛା, ଆପଣ ଆଡମିନିଷ୍ଟ୍ରେସନ ଲାଇନରେ ଅଛନ୍ତି, ଏଜୁକେସନ ଲାଇନରେ। ଆଜି ଆପଣ ଏ ଯେଉଁ ଗୁରୁ ସମ୍ବର୍ଦ୍ଧନା, ବିଶେଷ କରି ଦେଖାଗଲା ଯେଉଁ ବହୁତ ଦିନ, 40 ବର୍ଷ ପରେ ଏ କାର୍ଯ୍ୟକ୍ରମ, ଆଜି ଆପଣଙ୍କ ପିଲାଦିନ ମନେ ପଡ଼ୁଥିବ, କ'ଣ?
ନିଶ୍ଚିନ୍ତ। ପିଲାଦିନ କଥା କହିଲେ ସମସ୍ତେ ଯେତେବେଳେ ଆଖି ବନ୍ଦ କରିବା, ନିଶ୍ଚିନ୍ତ ସେଇ ସ୍କୁଲ ଡେଜ୍ ଆଉ ବେସିକାଲି ପ୍ରାଇମେରୀ ସ୍କୁଲ ଡେଜ୍ ସମସ୍ତଙ୍କୁ ମନେ ପଡ଼ିବ। ତେଣୁ ଯଦି ମୋତେ ଏଇ ପ୍ରଶ୍ନ ଆଜି କରାଯାଏ କି 1983 ମସିହାର ଏଇ ଶଙ୍ଖତ୍ରାସ ହାଇସ୍କୁଲର ପିଲାମାନେ ତାଙ୍କର ଯେମିତି ପୂଜ୍ୟ ପୂଜା ଗୁରୁଜୀଙ୍କୁ କଲେ, ତ ସେଇ ପରିପ୍ରେକ୍ଷୀରେ ମୋର ମଧ୍ୟ ମନେ ପଡ଼ୁଛି ମୋର ସେଇ ସ୍କୁଲ ଡେଜ୍। ମୁଁ ଆଜ୍ଞା ଗାଁରେ ପଢ଼ୁଥିଲି, ଐଶାନ ଦ୍ୟାଟ୍ ଅସନାମ ଗାଁ, ପୁରୀ ଜିଲ୍ଲାର ଗୋଟେ ବହୁତ ଇଣ୍ଟେରିୟର ଗାଁ। ସେଇ ଗାଁର ଗୋଟେ ପ୍ରାଇମେରୀ ସ୍କୁଲ ଥିଲା ଅସନ ପ୍ରାଥମିକ ବିଦ୍ୟାଳୟ, ସେଇଠୁ ପାଠ ପଢ଼ିଛି। ସେଇ ମୋର ଯେଉଁ ପ୍ରାଇମେରୀ ସ୍କୁଲର ଟିଚର୍ ମାନେ ଥିଲେ, ସେମାନଙ୍କର ଯେଉଁ ଭଲ ପାଇବା ଆଉ ଯେଉଁ ଆଟାଚମେଣ୍ଟ, ଏବେ ହୁଏତ ଅଲମୋଷ୍ଟ ସେମାନେ ଏଇ ନାହାନ୍ତି ଆଉ they are no more, but still ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ କି ସେତେବେଳର ଯେଉଁ ଆମେ ପିଲା ଥିଲୁ, ଗୁରୁ ଶିଷ୍ୟ ପରମ୍ପରା ଥିଲା, ଏବେ ସେଇଟା ନିହାତି ଟିକେ କେଉଁଠି ନା କେଉଁଠି କଳୁଷିତ ହେଇଯାଇଛି। ମାନେ ଏତେ ଆଉ ସେଇ ଯେଉଁ ଭ୍ୟାଲ୍ୟୁ ବେସ୍ଡ ରିଲେସନସିପ୍ ଥିଲା, ସେଇଟା ଏବେ ମୁଁ ମିସ୍ କରୁଛୁ। ଆଉ ଗାଁକୁ ଗଲେ ମୁଁ ନିଶ୍ଚିନ୍ତ ପୁଣି ସେଇ ମୋର ସ୍କୁଲକୁ ଯାଏ, ମୋର ସେଇ ସ୍କୁଲ ବାରଣ୍ଡାରେ ବସେ। ସେ ବିଲ୍ଡିଂ ନାହିଁ, ସେ ରାସ୍ତା ନାହିଁ। ଆଜି ଯେମିତି ସାର୍ କହୁଥିଲେ, ମୁଁ ସେ ଏଇ ସ୍କୁଲକୁ ଆସିଲା ବେଳେ ସାଇକେଲ ନେଇକି ଆସୁଥିଲି। ସେ ରାସ୍ତା ବହୁତ ଚେଞ୍ଜ, ଗାଁ ବି ଚେଞ୍ଜ ହେଇଛି, ରାସ୍ତା ବି ଚେଞ୍ଜ ହେଇଛି, ସ୍କୁଲ ବିଲ୍ଡିଂ ବି ଚେଞ୍ଜ ହେଇଛି, କିନ୍ତୁ ଆମର ଯେଉଁ ମାନସିକତା, ଯେଉଁ ମାନସପଟରେ ସେଇ ସ୍କୁଲ ଡେଜ୍ର ଯେଉଁ ସ୍ମୃତି ଅଛି, ସେଇଟା ଆଜ୍ଞା ବଦଳି ପାରିନି। ତାକୁ ନିଶ୍ଚିନ୍ତ ଏବେ ବି ଆମର ମନେ ପଡ଼ୁଛି। ସେଇ ଗାଁର ସାଙ୍ଗସାଥି, ସେଇ ଗାଁର ଶିକ୍ଷକ ଶିକ୍ଷୟିତ୍ରୀ ଏବେ ମଧ୍ୟ ଆମର ମନେ ଅଛନ୍ତି। Thank you, ନମସ୍କାର ଆଜ୍ଞା।
ଉଷାରାଣୀ ରଥ, ଶଙ୍ଖତ୍ରାସ ହାଇସ୍କୁଲ, 1983 ମସିହା ବ୍ୟାଚ୍ ଏକ୍ସ।
83 ମସିହାରୁ 2023, ଆପଣ ଆଜି ଆପଣଙ୍କ ପୁରୁଣା ବନ୍ଧୁମାନଙ୍କୁ ଭେଟୁଛନ୍ତି, ଶିକ୍ଷକଙ୍କୁ ଦେଖୁଛନ୍ତି, ମନ ଭିତରେ କେମିତି ଲାଗୁଛି?
ସେଇଟା ତ ଅବର୍ଣ୍ଣନୀୟ, କହିହେବନି, ଭାଷାରେ ପରିପ୍ରକାଶ କରିହେବନି। କିନ୍ତୁ ମନେ ପଡ଼ୁଛି ଆଜି ଯଦି ସେଇ ପିଲାଦିନଟା ପୁଣି ଫେରି ଆସନ୍ତା, କିନ୍ତୁ ତା ତ ଆଉ ହେଇପାରିବନି। ତେଣୁ ଆମେ ସେଇଆକୁ ମନେ ପକାଇ ଆମ ଶିକ୍ଷକ ମହୋଦୟଙ୍କୁ ଏବଂ ଆମର ସାଙ୍ଗସାଥି, 40 ବର୍ଷ ପରେ ଆମର ଯେଉଁ ମାନେ ସ୍କୁଲର ଯେଉଁ ଅନୁଭୂତି ଥିଲା, ବର୍ତ୍ତମାନ ସେଇ ଅନୁଭୂତିକୁ ପୁଣି ଫେରି ଆସିଲା ଭଳିଆ ଲାଗୁଛି। ହଁ, ଯେଉଁ ସାର୍ମାନଙ୍କୁ ଆମେ ଦେଖିବା ପାଇଁ 40 ବର୍ଷ ହେଲାଣି ଦେଖିନଥିଲୁ, ସ୍କୁଲ ସରିଲା ପରେ ପୁଣି ସେଇ ସାର୍ମାନଙ୍କର ପାଦ ତଳେ ମୁଣ୍ଡ ଲୋଟି ଯାଉଛି। ସେଇ ସାର୍ମାନଙ୍କର ସ୍ନେହ ବୋଳା କଥା ମନେ ପଡ଼ୁଛି। ସାଙ୍ଗସାଥିମାନଙ୍କର କଳି ଝଗଡ଼ା ଆଜି ବି ମନେ ପଡ଼ିଯାଉଛି। ପାଣିରେ ଭିଜି ଭିଜି ଡେଇଁ ଯିବା ଆସିବା, ସାର୍ମାନେ ଆମକୁ କେତେ ସ୍ନେହ କରୁଥିଲେ। ଯେଉଁଠି ଭୁଲ ହେଉଥିଲା ଚାପୁଡ଼ା ଦେଉଥିଲେ, ପୁଣି ବି ସ୍ନେହ କରୁଥିଲେ। କିନ୍ତୁ ଆଜି ତ ଆଉ ସେଇ ସମୟ ଆସିବନି। ଆମେ ବି ଆଜି ବୁଢ଼ା ବୁଢ଼ୀ ହେଇସାରିଲୁଣି। ଆମେ ଆଉ ସେଇଆକୁ ମନେ ପକାଇ ବହୁତ ବହୁତ ଖୁସି ଆନନ୍ଦ ଅନୁଭବ କରୁଛୁ କହି ଧନ୍ୟବାଦ।
ମୋ ନାଁ ହେଉଛି ଜନ୍ମଜୟ ମିଶ୍ର। ଜୟ ଜଗନ୍ନାଥ।
ଆପଣ ସାର୍ ଏଇ ବିଦ୍ୟାଳୟରୁ 22 ବର୍ଷ ବୟସରେ ଶିକ୍ଷକତା ଆରମ୍ଭ କରିଥିଲେ, ଯାହା ଆପଣ ବକ୍ତବ୍ୟରେ କହିଲେ, ଏବଂ ଏଇ ଅନ୍ୟ ଏଇ ବିଦ୍ୟାଳୟରୁ ଶିକ୍ଷକତା କରି ଶେଷରେ ଆପଣ ରାଜ୍ୟର ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ହେଲେ। କ'ଣ ଏ ମାଟିକି କହିବେ ଆପଣ?
ଏ ମାଟିକୁ ମୁଁ ଏତିକି କହିବି ଯେ ମାଟି ମୋତେ ବହୁତ କିଛି ଦେଇଛି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜଣେ ଭଲ ଶିକ୍ଷକ ଭାବରେ ରାଜ୍ୟସ୍ତରରେ ସମ୍ମାନିତ ହେଇଛି, ତେବେ ସେ କାର୍ଯ୍ୟକ୍ରମ, ସେ ଧାରା ମୋର ଏଇ ମାଟିରୁ ହିଁ ଆରମ୍ଭ ହେଇଥିଲା। ସେଇଥିପାଇଁ ଏ ମାଟିକୁ ମୁଁ ବେଶୀ ଭଲ ପାଏ। ଆଜି ସେଇଥିପାଇଁ ବହୁ ଦୂରରୁ ମୁଁ ନିଜେ ମଧ୍ୟ ଦୌଡ଼ି ଆସିଛି ଏ ମାଟିକି ପିଲାଙ୍କ ଡାକରା ପାଇକିରି, କାରଣ ଏ ମାଟିରେ ଏକ ବିରାଟ ପରିବର୍ତ୍ତନ ଆସିଛି। କିନ୍ତୁ ଆମର ସେ ପ୍ରାଚୀନ ଯେଉଁ ସମୟରେ ଯେଉଁ ମାଟି ଥିଲା, ସେ ମାଟି ଯେଉଁ ସାର୍ କହୁଥିଲେ ଯେ ଆମେ ପଙ୍କରେ ଯାଉଥିଲୁ, ପଙ୍କରେ ଆସୁଥିଲୁ ଏବଂ ଏ ମାଟି, ପାଣି, ପବନ ମୋର ଅତି ପ୍ରିୟ ଥିଲା। କାରଣ ଏ ମାଟିରେ ମୁଁ ପ୍ରଥମେ ଶିକ୍ଷକତାର ମଞ୍ଜିଟିଏ ପୋତିଥିଲି ମୋ ହୃଦୟ ଭିତରେ, ଯେଉଁ ଶିକ୍ଷକତାର ମଞ୍ଜି ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବୃହତ୍ ଦ୍ରୁମରେ ପରିଣତ ହୋଇ ପଲ୍ଲବିତ ହେଲା ଓ ପୁଷ୍ପିତ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଅସଂଖ୍ୟ ଛାତ୍ରଛାତ୍ରୀ ସୃଷ୍ଟି ହୋଇଛନ୍ତି। ଏବଂ ମୁଁ ଯେହେତୁ ମୋର ଶିକ୍ଷକତା ଜୀବନର ଏ ପ୍ରଥମ ପାହାଞ୍ଚରେ ମୁଁ ଏଠାରେ ଆଜି ପହଞ୍ଚିଥିଲି ଏବଂ ମୋ ଶିକ୍ଷକତାକୁ ପ୍ରଥମ ସ୍ପର୍ଶ ଏଠି ଦେଇଥିଲି, ତ ଏ ମାଟି ମୋ ପାଇଁ ବହୁତ ପ୍ରିୟ ଏବଂ ଅତି ଆଦରଣୀୟ।